ଓଡ଼ିଶାରେ ହେବ ଜୁନିୟର ହକି ବିଶ୍ୱକପ୍। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ହେବ। ଲୋକସେବା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ, ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ସହ ହକି ଇଣ୍ଡିଆର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ସିନିୟର ବିଶ୍ୱକପ୍ ହୋଇସାରିଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ଜୁନିୟର ବିଶ୍ୱକପ୍ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ହେବ ଜୁନିୟର ହକି ବିଶ୍ୱକପ୍। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ର ଆୟୋଜନ ହେବ। ଲୋକସେବା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ, ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ସହ ହକି ଇଣ୍ଡିଆର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ସିନିୟର ହକି ବିଶ୍ୱକପ୍ ମଧ୍ୟ ଆୟୋଜିତ ହୋଇସାରିଛି ଏବଂ ସୁପରିଚାଳନା ମଧ୍ୟ ବହୁତ ଭଲ ଭାବରେ ହୋଇଥିଲା। ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ଦିନ ଧାର୍ଯ୍ୟ କରାଯାଇଛି, 24 ନଭେମ୍ବରରୁ ଡିସେମ୍ବର 5 ମଧ୍ୟରେ ଜୁନିୟର ହକି ବିଶ୍ୱକପ୍ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ହେବ ଜୁନିୟର ହକି ବିଶ୍ୱକପ୍। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଲୋକସେବା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବା ସହିତ ଟ୍ରଫିର ମଧ୍ୟ ଗୋଟେ ପ୍ରକାର ଲୋଗୋ ଉନ୍ମୋଚନ କରିଛନ୍ତି। ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ, ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ସହ ହକି ଇଣ୍ଡିଆର ଶୀର୍ଷ ନେତୃତ୍ୱଗଣ ଉପସ୍ଥିତ ଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ସିନିୟର ହକି ବିଶ୍ୱକପ୍ ଆୟୋଜିତ ହୋଇସାରିଥିବା ବେଳେ ଆଗାମୀ ଦିନରେ ଜୁନିୟର ବିଶ୍ୱକପ୍ ହକି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନିୟର ହକି ବିଶ୍ୱକପ୍ର ଲୋଗୋ ଏବଂ ଟ୍ରଫି ମଧ୍ୟ ଉନ୍ମୋଚନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ଏବଂ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜୁନିୟର ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ହିଁ ଏହି ବଡ଼ ଘୋଷଣା କରାଯାଇଛି। ଏହାର ଲୋଗୋ ଏବଂ ଟ୍ରଫି ମଧ୍ୟ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଆୟୋଜିତ ହେବ। ପୂର୍ବରୁ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ କଳିଙ୍ଗ ଷ୍ଟାଡିୟମରେ ପୂର୍ବରୁ ସିନିୟର ହକି ୱାର୍ଲଡ କପ୍ ଆୟୋଜିତ ହୋଇଥିଲା। ବହୁତ ଭଲ ଭାବେ ଏହାର ପରିଚାଳନା କରାଯାଇଥିଲା ଏବଂ ତାକୁ ମଧ୍ୟ ଗୋଟେ ପ୍ରକାର ନଜରରେ ରଖି ଜୁନିୟର ହକି ବିଶ୍ୱକପ୍ର ଆୟୋଜନ କରାଯାଉଛି। ଲୋକସେବା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏନେଇ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ, ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ସହ ହକି ଇଣ୍ଡିଆର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଯେହେତୁ ସିନିୟର ହକି ବିଶ୍ୱକପ୍ ହୋଇସାରିଛି, ତେଣୁ ଆଗାମୀ ଦିନରେ ଜୁନିୟର ହକି ବିଶ୍ୱକପ୍ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ ଜୁନିୟର ହକି ୱାର୍ଲଡ କପ୍। ସମୟ ଏବଂ ଦିନ ନିର୍ଦ୍ଧାର୍ଯ୍ୟ ଗୋଟେ ପ୍ରକାର କରାଯାଇଛି, 24 ନଭେମ୍ବରରୁ ଡିସେମ୍ବର 5, ଆଉ ମାତ୍ର ଗୋଟେ ମାସର ବ୍ୟବଧାନ ରହିଛି। ତେଣୁ ଏହା ଭିତରେ କିଭଳି ଭାବରେ ତାର ପ୍ରସ୍ତୁତି କରାଯିବ, କଳିଙ୍ଗ ଷ୍ଟାଡିୟମକୁ ଜୁନିୟର ହକି ବିଶ୍ୱକପ୍ ଖେଳିବା ପାଇଁ ପ୍ରସ୍ତୁତ କରାଯିବ, ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଆସନ୍ତାକାଲିଠାରୁ ଆମେ କହିପାରିବା ଜୋରସୋରରେ ଆରମ୍ଭ ହୋଇଯିବ। କାରଣ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ ଜୁନିୟର ହକି ୱାର୍ଲଡ କପ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ହକି ପ୍ରେମୀଙ୍କ ପାଇଁ ଖୁସି ଖବର। ଯେଭଳି ଭାବରେ ସିନିୟର ହକି ୱାର୍ଲଡ କପ୍ ଗୋଟେ ପ୍ରକାର ସୁପରିଚାଳନା କରାଯାଇଥିଲା, ବର୍ତ୍ତମାନ ଜୁନିୟର ହକି ୱାର୍ଲଡ କପ୍ ଖେଳାଯିବ। ନିହାତି ଭାବରେ ଖୁସି ଖବର ଆମେ କହିବା।
ନିଶ୍ଚିତ ମଧୁ, ଯେଭଳି ଭାବେ ଏକ ବଡ ଘୋଷଣା ହେଇଛି ସ୍ପୋର୍ଟସ କ୍ଷେତ୍ରରେ ଯଦି କହିବା, ପୁଣି ଥରେ ଯଦି କହିବା ହକିକୁ ନେଇକି, ହକି ଖେଳକୁ ନେଇକି ଯେଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତ ଖେଳାଳିଙ୍କ ଭିତରେ ନିହାତି ରୂପେ ଏକ ଉତ୍ସାହ ଷ୍ଟାର୍ଟ ହେଇସାରିଛି। ଏବଂ ଯେଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ରହୁଛୁ ଦିଲ୍ଲୀପ ତିର୍କୀଙ୍କର, ସେ ଯାହା ମଧ୍ୟ କହୁଛନ୍ତି, ପୁନର୍ବାର ଯେଭଳି କହିପାରିବା ହକିକୁ ସାଫଲ୍ୟ କରିବା ପାଇଁ, ହକି ଖେଳକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ପୁଣି ଚେଷ୍ଟା ଜାରି ରହିବ। ଏବଂ ନିହାତି ରୂପେ ବିଗତରେ ଆମେ ଦେଖିଛେ କେମିତି ଭାବେ ରାଜ୍ୟରେ ହକି କ୍ରେଜ୍ ରହିଛି ଏବଂ ସେ କ୍ରେଜ୍କୁ ବରକରାର ରଖିବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି। ଖାସ କରି ପାଣ୍ଡେମିକ ଟାଇମରେ ଯଦି ଆମେ କହିବା, ସ୍ପୋର୍ଟସ କ୍ଷେତ୍ରରେ ରହିଥିଲେ ଯେଉଁମାନେ ଖେଳକୁ ଭଲ ପାଆନ୍ତି, ହକିକୁ ଭଲ ପାଆନ୍ତି, ସେମାନଙ୍କ ଭିତରେ ନିହାତି ରୂପେ ଏଇ ନ୍ୟୁଜଟି, ଏଇ ଘୋଷଣାଟି ନିଶ୍ଚିତ ରୂପେ ଖୁସି ସମ୍ଭାର ସୃଷ୍ଟି କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଭଳି ଭାବେ ଆମେ ସଫଳତା ହାସଲ କରିଛେ ବିଗତ ଦିନରେ ହକି ୱାର୍ଲଡ କପକୁ ନେଇ, ପୁନର୍ବାର ଯେଭଳି ରହିଛନ୍ତି ଜୁନିୟର ହକି ଏବଂ ସେମାନଙ୍କୁ ଯେତେବେଳେ ମଇଦାନକୁ ଆମେ ଦେଖିବା, ମଇଦାନରେ ଓହ୍ଲାଇବେ ସବୁ ଖେଳାଳି ମାନେ, ନିହାତି ରୂପେ ଏକ ସ୍ୱତନ୍ତ୍ର ଚ୍ୟାଲେଞ୍ଜ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବେ ଏଇ ପ୍ରସ୍ତୁତି, କାରଣ ମାତ୍ର 60 ଦିନର ଅବଧି ଭିତରେ ଏଇ ସମସ୍ତ ପ୍ରସ୍ତୁତିର ଆୟୋଜନ କରାଯିବ ଏବଂ ଯାହାକୁ ନେଇ ବଡ ଚ୍ୟାଲେଞ୍ଜ।
ନିହାତି ଭାବରେ ଅନିତା, ଖୁସି ଖବର ସମସ୍ତଙ୍କ ପାଇଁ, କେବଳ ଯେ ହକି ପ୍ରେମୀ ତା ନୁହେଁ, ସମସ୍ତଙ୍କ ପାଇଁ, କାରଣ ପୁଣି ଥରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ୱାର୍ଲଡ କପ୍, ହକିର ୱାର୍ଲଡ କପ୍। ଆଉ ଏଥର ସିନିୟର ଲେଭେଲରେ ନୁହଁ, ଜୁନିୟର ଲେଭେଲରେ ଆୟୋଜିତ ହେବାକୁ ଯାଉଛି। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଏହି ୱାର୍ଲଡ କପ୍ ଖେଳାଯିବ। ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ବୋଲି ଆମେ କହିବା ଏବଂ ଆଜି ମୁଖ୍ୟମନ୍ତ୍ରୀ ଏହାର ଲୋଗୋ ଏବଂ ଟ୍ରଫିର ମଧ୍ୟ ଉନ୍ମୋଚନ କରିସାରିଛନ୍ତି। ଆଉ ଯଦି ପୁରା ପ୍ରୋଗ୍ରାମ କଥା କହିବା, ତାହେଲେ କେବଳ ହକି ପାଇଁ ଯେ ବଡ଼ ଘୋଷଣା ତା ନୁହେଁ, କବାଡ଼ି ଏବଂ ଖୋଖୋ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଆଗକୁ କବାଡ଼ି ଏବଂ ଖୋଖୋକୁ ଆଗକୁ ନେବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ଆଜି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ।